ଆସ ଆସ ପାରା ଯୋଡ଼ିକ ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ନଡ଼ିଆର ରସ, ପିଇବାକୁ ଦେବି ତୁମକୁ ମହାନଦୀ ପାଣି। ଦର୍ଶକ ବନ୍ଧୁ, ଏକଥା କେଉଁ କବି କହିଥିଲେ ମୁଁ କହିପାରିବିନି, କିନ୍ତୁ ଆଜି ଏଇ କଥାଟି ମୋର ମନେ ପଡ଼ୁଛି। ଆଜି ଆମେ ଦେଖେଇବୁ ଆପଣଙ୍କୁ କିଛି ପାରାଙ୍କ କଥା। ଆଜି ଆମେ ଯେଉଁ ପାରାମାନଙ୍କୁ ଦେଖାଉଛୁ, ସେମାନେ ସାଧାରଣତଃ ମଣିଷ ସମାଜ ସହିତ, ମଣିଷମାନଙ୍କ ସହିତ, ମଣିଷମାନଙ୍କର ଘରମାନଙ୍କରେ ହିଁ ବସବାସ କରିଥାନ୍ତି। ଏମାନଙ୍କୁ ଇଂରାଜୀରେ ଡୋମେଷ୍ଟିକ୍ ପିଜିଆନ୍ ବା ଗୃହପାଳିତ ପାରା କହିଥାନ୍ତି। ଅତି ଗ୍ରାମଜ ଶବ୍ଦରେ ଏମାନଙ୍କୁ ଘୁମୁରୀ ପାରା ମଧ୍ୟ କହିଥାନ୍ତି, କାରଣ ଏମାନେ ସବୁବେଳେ ଘରମାନଙ୍କରେ ଆଶ୍ରୟ ନେଇ ଘୁଁ ଘୁଁ ଶବ୍ଦ କରିଥାନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଅନ୍ୟ ପକ୍ଷୀ ପଶୁମାନଙ୍କ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଏହାକୁ ଉପସ୍ଥାପନା କରିଥିଲେ ନିରଞ୍ଜନ ନାୟକ। ଆସ ଆସ ପାରା ଯୋଡ଼ିକ ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ନଡ଼ିଆର ରସ, ପିଇବାକୁ ଦେବି ତୁମକୁ ମହାନଦୀ ପାଣି। ଦର୍ଶକ ବନ୍ଧୁ, ଏକଥା କେଉଁ କବି କହିଥିଲେ ମୁଁ କହିପାରିବିନି, କିନ୍ତୁ ଆଜି।